ଅନିୟମିତତା ଅଭିଯୋଗ। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଆସିଥିବା ଚାଉଳକୁ ବି ଛାଡ଼ିଲେନି। ଗରିବ ଅସହାୟକୁ ନ ଦେଇ ମିଳିମିଶି ଖାଇଗଲେ ରିଲିଫ ଚାଉଳ। 2011 ଜନଗଣନା ଅନୁସାରେ ଆସିଥିବା ଚାଉଳକୁ ସ୍ଥାନୀୟ ଲୋକ ପ୍ରତିନିଧି ନିଜ ନିଜର ସାମର୍ଥ୍ୟ ଦେଖାଇ ନିଜ ସମର୍ଥକଙ୍କୁ ବାଣ୍ଟିଥିବା ହେଇଛି ଅଭିଯୋଗ। ତେବେ ଅସହାୟ ଗରିବ ଅନେକ ପରିବାରର 2011 ଜନଗଣନା ଅନୁଯାୟୀ ନାଁ ଥିଲେ ମଧ୍ୟ ସ୍ଥାନୀୟ ଲୋକ ପ୍ରତିନିଧି ରିଲିଫ ଦେବା ପାଇଁ ନାରାଜ। ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତର। ରିଲିଫ ଚାଉଳ ପାଇବାରୁ ଅନେକ ପରିବାର ବଞ୍ଚିତ। ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରମାକାନ୍ତ ତ୍ରିପାଠୀଙ୍କୁ ସ୍ଥାନୀୟ ଯୁବକ ପଚାରିବାରେ ନାଲି ଆଖି ଦେଖାଉଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରେ ସମସ୍ତେ ଚାଉଳ ପାଇଛନ୍ତି ଏବଂ ଏକ୍ଜିକ୍ୟୁଟିଭ ଅଫିସର ଛୁଟିରେ ଥିବା ସେ କହିଛନ୍ତି। ହେଲେ ସାଧାରଣ ଲୋକଙ୍କ ସହ ପିଓଙ୍କ ବେତଣ୍ଡା ଯୁକ୍ତି ପାଇଁ ବିବାଦ ଘେରକୁ ଆସିଛନ୍ତି ପିଓ ରମାକାନ୍ତ ତ୍ରିପାଠୀ। ତାଙ୍କର ଏପରି ବ୍ୟବହାର ପ୍ରତି ସାଧାରଣରେ ଘୋର ନିନ୍ଦା କରାଯାଇଛି।
ପରିବାରକୁ ଟଚ୍ କରି ଦିଆହେଉଛି। ଜଣେ କହିବ ପରିବାର ହିସାବରେ ଦିଆହେଉଛି।
ପରିବାର ହିସାବରେ ଦିଆଯାଉଛି ନା? ଆଜ୍ଞା, ଜନଗଣନା ହିସାବରେ ଦିଆଯାଉଛି।
ସମସ୍ତଙ୍କୁ ଯେତିକି ଚାଉଳ ଆସିଛି, ସର୍ଟେଜ ସେ ଜନଗଣନା ହିସାବରେ ଆସିନାହିଁ। ଆମର 2100 2200 ଚାଉଳ ଦରକାର, ଆମେ ଏଇଠି 1600 ବସ୍ତା ଚାଉଳ ଆମେ ସବୁ ପଞ୍ଚାୟତରେ ବାଣ୍ଟିବୁ, ସେକୁ ଘରକୁ ସମସ୍ତ ଘରକୁ ଟଚ୍ କରିକି ବାଣ୍ଟିବୁ।
ଯୋଉ ମାଲଟା ଯୋଉ ଉଠିଛି, ଜନଗଣନା ହିସାବରେ ତ ଉଠିଛି, 11 ଜନଗଣନା ହିସାବରେ।
ଜନଗଣନା କିଏ ଉଠିଛି?
ବିଡ଼ିଓ କହୁଛନ୍ତି।
ବିଡ଼ିଓ ଇଏ କର।
ଶୁଣନ୍ତୁ, ବିଡ଼ିଓଙ୍କୁ କଲ୍ କଲୁ।
ହଁ, ବିଡ଼ିଓ କୁହ, ଏବେ କୁହ, ଏବେ କଲ୍ କରୁନ।
ଆଜ୍ଞା?
ଏବେ କଲ୍ କରୁନ।
ଏବେ କଲ୍ କଲେ ବି ନା ଭିଡ଼ିଓ ଗାଇଡ଼ଲାଇନ୍ ଆସିଛି, ଦେଖୁନାହାନ୍ତି।
ନାଇଁ, ଗାଇଡଲାଇନ୍ ଇଏରେ ନାହିଁ। ତାକୁ ବିଡ଼ିଓଙ୍କୁ କଲ୍ କର। ଇଏ ନାହିଁ ତ ଇଏରେ ବିଡ଼ିଓ ଆମକୁ 1659 କୁଇଣ୍ଟାଲ ଚାଉଳ ଦେଇକି, ବସ୍ତା ଚାଉଳ ଦେଇଛନ୍ତି।
2011 ମସିହାରେ
1659 ବସ୍ତାରେ ଯେତିକି ଇଏ ହେଇଛି ଦିଆହେଇଛି। ଯଦି ଯୋଉମାନଙ୍କର ଇଏ ହଉଛି, ବିଡ଼ିଓଙ୍କ ପାଖରେ ଇଏ କର। ବିଡ଼ିଓ ଯଦି କହିବେ ଯେ ଏଇ
ବିଡ଼ିଓଙ୍କୁ ଆମେ ଫୋନ୍ କଲୁ। ବିଡ଼ିଓ କହିବା କଥା, ତମ ସରପଞ୍ଚଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି, ଯାହା କହିବା କଥା ସରପଞ୍ଚଙ୍କୁ କୁହ। ସେ କହିବା କଥା, ଆମେ 2011 ଗାଇଡ଼ଲାଇନ୍ ହିସାବରେ ଆମେ ମାଲ ଦେଇଛୁ।
ଯଦି ଦେଇଛନ୍ତି, ନିଶ୍ଚିନ୍ତ କହିବେ ବିଡ଼ିଓ, ସେ ବିଡ଼ିଓ ସେ କଥାଟା କହୁ।
ଆଜ୍ଞା। ସେଇ କଥା ବିଡ଼ିଓ
ବିଡ଼ିଓ କହୁନା। ବିଡ଼ିଓ ଯଦି ସେ 11 ଗାଇଡଲାଇନ ହିସାବରେ ଦବ, ତ ଇଏ ସରପଞ୍ଚ କଣ ତା ବାପା ପଇସା ଦଉଛି?
ନାଇଁ, ଶୁଣନ୍ତୁ, ସେ କଥା ଆମେ କହୁନୁ, ସରପଞ୍ଚ ବାପାଙ୍କ ପଇସା
ଆଉ ଟିକେ ଏଟା ସରିଯାଉ, ଆମେ ଟିକେ ପରେ କଥା ହେବା। ଏଟା ସରିଯାଉ, ବିଡ଼ିଓଙ୍କୁ ଲଗେଇକି ଦେଇଦିଅ, ସରପଞ୍ଚ କଥା ହେବା।
ହଁ, ମୋ ନାଁ ହେଉଛି ଶରତ କୁମାର ସାମଲ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ସରକାରଙ୍କ ନିୟମ ଅନୁସାରେ ଯେତିକି ଚାଉଳ ଆସିଥିଲା, 697 କୁଇଣ୍ଟାଲ ଚାଉଳ ଆସିଥିଲା କଳାଶ୍ରୀ ରେଭିନ୍ୟୁ ଭିଲେଜ ଉପରେ, 962 କୁଇଣ୍ଟାଲ ଆସିଥିଲା ଗୋପାଳପୁର ରେଭିନ୍ୟୁ ଭିଲେଜ। ଟୋଟାଲ 1659 ବ୍ୟାଗ୍ ହେଇଛି। 1659 ବ୍ୟାଗକୁ ଆମେ ସୁଚାରୁ ରୂପେ ଯେଉଁମାନେ ଆମର ଅଫିସରମାନେ ଥିଲେ, ସେମାନେ ରହି ସୁଚାରୁ ରୂପେ ବଣ୍ଟନ କରିଛନ୍ତି ଆଉ ଆମେ ତାକୁ ସହଯୋଗ କରିଛୁ।
ନାଇଁ, ଯୋଉ ଅଭିଯୋଗ ଆସୁଛି କି ଯୋଉ ତ୍ରିପାଠୀ ବାବୁ, ଯୋଉ ଭିଏଲଡବ୍ଲ୍ୟୁ, ସେ ନିଶାଗ୍ରସ୍ତ ଅବସ୍ଥାରେ ଲୋକଙ୍କୁ ଯୋଉ ବ୍ୟବହାର କରିବା ଯୋଉ କଥା କହୁଛନ୍ତି ସାଧାରଣ।
ଆଜ୍ଞା, ସେ ତ ଆମର ଚାର୍ଜର ନଥିଲେ। ସେ କିନ୍ତୁ ଗୋପାଳପୁର ଭିଏଲ୍ଡବ୍ଲ୍ୟୁ, ସେ ପଜିଟିଭ୍ କେସ୍ରେ ସେ ଛୁଟିରେ ଥିଲେ। କିନ୍ତୁ ଆମର ଥିଲେ ଶରତ ଚନ୍ଦ୍ର ନାୟକ ଜିଆର୍ଏସ୍ ଆଉ କି ମାହଲା ଜଣେ ଭିଏଲ୍ ଇଏ ଥିଲେ, ଦାୟିତ୍ୱରେ ଥିଲେ।
ସେଲସସ୍ 11 ସେଲସିୟସ୍ କିଛି ପରିବାର ବାକି ରହିଯାଇଛି, ପାଇନାହାନ୍ତି, ଯୋଉମାନେ ଅଭିଯୋଗ।
ଆମେ ତ 1659 ଇଏ ବ୍ୟାଗ୍ ଚାଉଳ ପାଇଛୁ। ଆମେ 1659 ଜଣଙ୍କୁ ସୁଚାରୁ ରୂପେ ବଣ୍ଟନ କରିଛୁ। କିନ୍ତୁ ଯଦି ଯେଉଁମାନେ ବାଦ ପଡ଼ିଛନ୍ତି, ସରକାର ଯଦି ଦେବେ ଆମେ ଦେବୁ।
ଏନେଇ ଆମେ ବଡ଼ଚଣା ମଣ୍ଡଳ ଅଧିକାରୀଙ୍କୁ ପଚାରିବାରେ ସେ ଆମ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ସଫା ସଫା ମନା କରିଦେଇଥିଲେ। ମଣ୍ଡଳ ଅଧିକାରୀଙ୍କର ନୀରବତା ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜିଲ୍ଲା ପ୍ରଶାସନ ଏହାର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ବଞ୍ଚିତ ପରିବାରକୁ ରିଲିଫ ସାମଗ୍ରୀ ଦେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
କହିଲ?
ଅମିନ ଦାସ।
କ'ଣ ତମର ଅଭିଯୋଗ ହେଇଛି?
ଅଭିଯୋଗ ଯେ ପୁଅ ଆମଠୁ ଇଏ ସେପାରେଟ୍ ହେଇସାରିଲାଣି ଆଜିକି 10 ବର୍ଷ ହେଲା। ତାର ଅଲଗା ରେସନ କାର୍ଡ଼ ଆଉ ଅଲଗା ଘର ନମ୍ବର ସବୁ ଅଲଗା। କିନ୍ତୁ ସିଏ ଆସିକିରି ଘରେ ଏଠି ହିନସ୍ତା ହେଉଛି। ଆମେ ଘରେ ପାଣି ପଶି, ପାଣି ଭିତରେ ପଶିଲୁ। ଆମର ଗୋରୁ ମଇଁଷି ଖାଇବା ନାଗି କଣ ଅନାହାରରେ ମଲେ।
ସରକାରଙ୍କ ସାହାଯ୍ୟ କ'ଣ ପାଇଛନ୍ତି ବନ୍ୟା ପରେ?
ସରକାର ସାହାଯ୍ୟ ଆମେ କିଛି ପାଉନୁ। ଯୋଉ ତେଲିଆ ମୁଣ୍ଡରେ ଏଠି ତେଲ ବର୍ଷୁଛି, ନୁଖୁରାକୁ ଭୋ ଭୋ କହିକି ଗୋଡ଼ଉଛନ୍ତି।
ସରକାରଙ୍କୁ କ'ଣ କହିବେ?
ସରକାରକୁ ଏ ଖବର ଆପଣ, ଆମେ ତ ଏଠି ଯାହାକୁ କହୁଛୁ ସିଏ ଆମକୁ ଧୋରେ ବାଇଆ କହିକି ଗୋଡ଼ଉଛନ୍ତି। ଆପଣ ସରକାର ଆର ବିଚାର କରିବେ, ବିଚାର କରିକିରି ଯାହା ଅନୁମତି କରିବେ। ଆମେ କ'ଣ କହିବୁ? ଆମକୁ ଏଠି ଯେଉଁ ଗରିବଙ୍କର ଯାହା ପାଖରେ ଛିଡ଼ା ହେଉଛୁ, ସିଏ କହୁଛି ଧୋରେ ବାଇଆ ପଳାଯା।
ଚାଉଳ ମିଳିପାରିଲାନି ଆଜି ପର୍ଯ୍ୟନ୍ତ?
ଯେ ସରକାରଙ୍କର ଯେଉଁ ଅସହାୟ ଲୋକ ପାଇଁ, ବନ୍ୟା ପୀଡ଼ିତ ଲୋକମାନଙ୍କ ପାଇଁ ଯେଉଁ ରିଲିଫର ବ୍ୟବସ୍ଥା କରାଯାଇଛି, ସେ ଖୋଲା ବଜାରରେ ବାଟ ବଣା ହେଉଛି। କାରଣ ଯେଉଁମାନେ ଆକ୍ଚୁଆଲି ପାଇବା କଥା ସେମାନେ ପାଇପାରୁନାହାନ୍ତି, କିନ୍ତୁ ଯେଉଁମାନେ ନ ପାଇବା ଲୋକ। ତେଣୁ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, 2011ର ଜନଗଣନା ଅନୁସାରେ ଯେଉଁମାନେ ସାବ୍ୟସ୍ତ ହୋଇଛନ୍ତି ସେଇମାନେ ପାଇବା କଥା। ଏହି ଆଧାରରେ ଆମ ଗୋପାଳପୁର ପଞ୍ଚାୟତକୁ ସରପଞ୍ଚ, ଜିଲ୍ଲା ପରିଷଦ ମଧ୍ୟ ସ୍ୱୀକାର କରିଛନ୍ତି 1659 ପ୍ୟାକେଟ୍ 59 ପରିବାର ପାଇଁ ଚାଉଳ ଏବଂ 500 ଟଙ୍କା ଲେଖା ଆଣିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 2011 ସେନ୍ସସ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ମୁଁ ବର୍ତ୍ତମାନ ଏଇ 2 ନମ୍ବର ୱାର୍ଡ଼ର କିଛି ଲୋକଙ୍କର ତଥ୍ୟ ହିସାବ କରିଥିଲି, ପ୍ରାୟ 10ରୁ 12 ଜଣ ସେନ୍ସସ୍ ଲିଷ୍ଟରେ ଯିଏ ନାଁ ଅଛି ସେମାନେ ପାଇନାହାନ୍ତି।
ଏଥିପାଇଁ ମୁଖ୍ୟତଃ ଦାୟୀ କିଏ ରହୁଛନ୍ତି?
ଏଥିପାଇଁ ମୁଖ୍ୟତଃ ଆମର ଯେଉଁମାନେ ପଞ୍ଚାୟତ ପ୍ରତିନିଧି ରହିଲେ ଏବଂ ବିଏଲ୍ଡବ୍ଲ୍ୟୁ। ତେଣୁ ଏମାନଙ୍କର ମଧୁଚନ୍ଦ୍ରିକାରେ ଏ ଜିନିଷ କରାଯାଉଛି।
ଏହାକୁ ନେଇକି ଆପଣ କାହା ପାଖରେ ଦାବି କରିବାକୁ ଚାହୁଁଛନ୍ତି?
ଏହାକୁ ନେଇକି ମୁଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ନିବେଦନ କରୁଛି ଯେ କି ସେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁ ଅସହାୟ ଲୋକମାନେ ପାଇନାହାନ୍ତି ସେମାନଙ୍କ ପାଇଁ ସୁବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ।
ହଁ, ଟିକେ ନାଁଟା କହିଲ।
ଆସିବା।
କ'ଣ ତମର ଅଭିଯୋଗ କ'ଣ ହେଇଛି?
ଆମର ପାଲ ଦେଇନାହାନ୍ତି, ଚାଉଳ ଦେଇନାହାନ୍ତି।
ହଁ, ସରକାରଙ୍କ ତରଫରୁ ଯେଉଁ ଚାଉଳ 50 କିଲୋ 5 ପାଇଲେଣି ତ? କିଏ କ'ଣ ପାଇଁ ଦଉନାହାନ୍ତି? କିଏ ଦଉନାହାନ୍ତି ତୁମକୁ?
ଅସହାୟ, ସ୍ୱାମୀ ପରିକ୍ରତା, ଆଉ ମୋତେ ମୋର ନାଁ ନାହିଁ, ଆଉ ମୋତେ 50 କିଲୋ ଚାଉଳ 500 ଟଙ୍କା ଦିଅନ୍ତୁ।
ଆପଣଙ୍କୁ ଚାଉଳ ସହଯୋଗ ପଇସା ଟଙ୍କା ମିଳିନି?
ମୋର ନାହିଁ।
କିଏ ଆପଣଙ୍କୁ ମନା କଲେ, ଦେଲେନି କ'ଣ ପାଇଁ?
ସେ ସରପଞ୍ଚ, ଭିଏଲଡବ୍ଲ୍ୟୁ।
କ'ଣ କହିଲେ?
ଫେରେଇ ଦେଲେ।
ଫେରେଇ ଦେଲେ? ଦେଲେ ନାହିଁ?
ନା।
ତ ଏବେ ଏହାକୁ ନେଇକି ତମେ ସରକାରଙ୍କୁ କ'ଣ କହିବ?
ମୋର ଏ ବ୍ୟବସ୍ଥା କେମିତି କରନ୍ତୁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁର ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।